ଏଇଟା ଦେଖନ୍ତୁ ସାଙ୍ଗମାନେ, ମଉସା ତାଙ୍କ ମାଆଙ୍କ ନାଁରେ ଡେଡିକେଟ୍ କରିବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓଟିକୁ। ତ ଦେଖନ୍ତୁ, ଅମରି ପକୁଡ଼ି ଦୋକାନ। ତ ଏଇଠୁ ଷ୍ଟାର୍ଟ କରିବା ଆମେ ଭିଡ଼ିଓଟିକୁ। ମଉସା, ଆଉ ପକୋଡ଼ିରେ କୋଉଥିରେ ବନଉଛନ୍ତି ମଉସା?
ଏଇଟା ସବୁ ଝିଅ ପଡ଼ିକିରି ହେଉଛି ଭେଜର ପୋଟଳ, ବାଇଗଣ, କଖାରୁ, ଆଧାର 30-25 ପ୍ରକାର ପରିବା ପଡ଼ୁଛି ଝିଅ। ବନ୍ଧାକୋବି ଅଛି, ଗାଜର ଅଛି, ବାଇଗଣ ଅଛି, କଖାରୁ ଅଛି, ଧନିଆ ପତ୍ର ଅଛି, ପୋଦିନା ପତ୍ର ଅଛି, ମେଥି ପତ୍ର ଅଛି।
ଆରେ ବା!
ଆଳୁ ଅଛି। ସବୁ ପ୍ରକାର ଯେତେ ବଜାରରେ ପରିବା ମିଳୁଛି, ଯେଉଁ ସିଜନରେ ଯେଉଁ ପରିବା ମିଳୁଛି, ସେଇଥିରେ ହେଉଛି। ଆଉ ମୋ ନାଁଟା ହେଲା ଫେଲୁ ମଉସା।
ଆଚ୍ଛା, ଫେଲୁ ମଉସା। ହଁ, ଶୁଣିଲା ଶୁଣିଲା ଲାଗୁଛି ନାଁଟା।
ହଁ, ନାଇଁ, ଫେଲୁ ମଉସା ତ ଏଇଟା ହେଇଛି ନା। ଆଉ ମୋତେ କହିଲେ ମୁଁ ଆରମ୍ଭ କରିବି ମୋର ବିଷୟବସ୍ତୁଟା ଝିଅ। ସବୁ କହିବି କି ମୋର ଷ୍ଟୋରିଟା ତମକୁ?
କହୁନାହାନ୍ତି ଆପଣ, ଆମେ ତ ରେଡ଼ି ହେଇକି ବସୁଛୁ ଆଉ।
ହଁ।
ଆପଣ ଛାଣି ଦିଅନ୍ତୁ, ନହେଲେ ପୋଡ଼ିଯିବ।
ହଁ।
କେତେଟାରୁ ମଉସା ଆରମ୍ଭ କରୁଛନ୍ତି?
12ଟାରୁ ଝିଅ ଆରମ୍ଭ ହେଉଛି।
ଦିନ 12ରୁ?
ହଁ।
କେତେଟା ବେଳେ ସରୁଛି?
ଏଇଟା 5ରେ ସରିଛି। ଏଇଟା ହେଲା ସାର୍, ହେଲା କ'ଣ କି ମୋ ବାପା ଭାରି ପକୁଡ଼ି ପ୍ରିୟ। ଜାଣିଲେ ଆଜ୍ଞା?
ଆଜ୍ଞା।
ଆଉ ମୋ ବାପା ଭାରି ପକୁଡ଼ି ପ୍ରିୟ। ଏଠୁ ମୋ ବାପା ତ ଭାରି ପକୁଡ଼ି ଖାଇବାକୁ ଯେତେବେଳେ ଆସନ୍ତି ମୋ ଦୋକାନକୁ, ସେତେବେଳେ କହନ୍ତି, ପୁଅ, କାରିଗର ମାନେ ଯିଏ ସବୁ ଥାଆନ୍ତି, କହନ୍ତି ଗୋଟେ ପକୁଡ଼ି ପକାନ୍ତୁନି। ତେଣୁ ମୋ କାରିଗର ମାନେ କରନ୍ତି। ମୁଁ ବି ଯେତେବେଳେ ଥାଏ, ମୋ ବାପା ପାଇଁ କରେ ପକୁଡ଼ି। ମୋ ବାପା ଭାରି ପକୁଡ଼ି ପ୍ରିୟ। ମା ଆଗରେ ମୋର ଆଇଁଷ ହୋଟେଲ ଥିଲା ତ ସେତେବେଳେ ବାପା ପ୍ରାୟ ଆଉଥିଲେ। ବାପାଙ୍କର ଏବେ ବଳ ବହୁତ କମିଗଲାଣି, ବୟସ ହେଇଗଲାଣି, ଆଉ ଆସିପାରୁନାହାନ୍ତି ମୋ ପାଖକୁ।
ଆପଣ ଭାଇକି ଦେଇ ଦିଅନ୍ତୁ, ତାପରେ ଆମକୁ କହିବେ ସେ ଆରାମସେ।
ବାପା ବଞ୍ଚିଛନ୍ତି, କିନ୍ତୁ ବୋଉ ମରିଗଲାଣି।
ଓହୋ।
ଏଇଟା ମୋ ବୋଉର ଆଶୀର୍ବାଦ। ଏଇଟା ମୋ ବୋଉଠୁ ବି କଥା ଆଣିକି ମୁଁ ଲେଖିଛି। ଆଉ
କ'ଣ ଆପଣଙ୍କ କାହାଣୀ ମଉସା କହୁଥିଲେ ପରା?
ଏଇଟା ଝିଅ, ମୁଁ ଆଗରୁ 1985ରୁ ଏଠି ହୋଟେଲ ଦେଇଥିଲି। ହୋଟେଲ ଦେଲା ପରେ ମୁଁ ତ୍ରିନାଥ ପ୍ରଭୁଙ୍କର ପାଦ ପାଇଲି। ମୁଁ ତା କୃପାରୁ ଏଇଟା ମୋ ମା ନାଁରେ ରଖିଛି। ଆଉ ମାଟାକୁ ବେଶୀ ଭଲ ସୁନ୍ଦର ଲାଗେ, ମୋ ମାଆକୁ ଭାରି ଭଲ ପାଏ। ଆଉ ଏଇଟା ମୋ ବୋଉ ସବୁବେଳେ ପାଇଁ ମୋ ଉପରେ ଖୁସି ହେଇକିରି, ମୁଁ ତା କୃପାରୁ ଏଇଟା ମୋ ମା ନାଁରେ ରଖିଛି। ଆଉ ଏଇଟା ଭଗବାନଙ୍କର ପାଦ ମୁଁ ପାଇଲି। ପାଦ ପାଇଲା ପରେ ଭଗବାନ କୃପାମୟ, ଭଗବାନ ଈଶ୍ୱର, ସିଏ ଜୀବନରେ ମୋତେ ବହୁତ କଲେ। କହିଲେ ଏଇଠି ପକୁଡ଼ି ଦୋକାନ। ମୁଁ ବି ମୋର ମାଆଙ୍କ ମୁହଁରେ ବି ଘିଅରେ ପକୁଡ଼ି ଦୋକାନ ଥିଲା, ମା ଜଗତ ଜନନୀ ପାଖରେ, ମା ଗୌରୀଙ୍କ ପାଖରେ। ମା ଗୌରୀଙ୍କ ପାଖରେ ବି ବହୁତ ସେଇଟା ଘିଅରେ, ଡାଲଡା ଘିଅରେ ଝିଅ ପକୁଡ଼ି ଦୋକାନ ହୁଏ। କେବଳ ଓନ୍ଲି କେବଳ ପଣ୍ଡା ପଡ଼ିଆଡ଼ି ମାନେ ସେ ଭିତରେ ଖାଆନ୍ତି ବା କେବଳ ବ୍ରାହ୍ମଣ ମାନେ ବେଶୀ ଖାଆନ୍ତି ମୋ ଦୋକାନରେ। ସେଇମାନେ ଦୋକାନ ଚାଲିଥିଲା ବହୁତ। ସେଠି ଦୋକାନ ବଜାର ହେବା ଦ୍ୱାରା ମୁଁ ଏଇଠି ଆଗରୁ ହୋଟେଲ କରିଥିଲି, ଏଇ ଜାଗାକୁ ପଳେଇ ଆସିଲି। ଆଉ ଏଇଠି ଏବେ ହୋଟେଲଟା ଝିଅ ବନ୍ଦ ହେଇଗଲା କ'ଣ କି, ଆଉ ମୁଁ ବୟସ ହେଇଗଲା, ଆଉ କରିପାରିଲିନି ଆଉ।
ହୋଟେଲଟା ଏବେ ବନ୍ଦ କାହିଁକି ହେଇଗଲା? ଏବେ କେତେଟାରୁ କେତେଟା? 12ଟାରୁ 4ଟା?
ଆଉ 12ଟାରୁ 5।
କ'ଣ କେମିତି ମଉସା ଦଉଛନ୍ତି ପକୋଡ଼ି, ଆମକୁ ଟିକେ ଦେବେ?
ହଁ, ଏଇଟା ଝିଅ ଆମେ କାହାକୁ ଓଜନ ଆଜନି କରୁନୁ। କେବଳ 20 20 ଟଙ୍କାର ଲୋକଙ୍କୁ। ଆଗରୁ 10 10 ଟଙ୍କାର ଦେଉଥିଲୁ, ଏବେ 10ରୁ 20 କରୁଛୁ।
ବାପରେ ମଉସା, ଏ ପୁରା ଆମେ ଫ୍ୟାମିଲି ଯାକ ସମସ୍ତେ ଖାଇଦେବୁ, ଏତିକି ଦେଲେଣି।
ଆଉ ଦେବି ଝିଅ।
ଆରେ ଆସ ଆସ।
ଏଇଟା ମୁଁ ଦଉନି, ଏଇଟା ଈଶ୍ୱର ତମକୁ ମୋ ଶରୀରରେ ବସି ଦଉଛନ୍ତି। ମୁଁ କୋଉଠୁ ଆଣିକି ଦେବି? ଏଇଟା ଭଗବାନ ମୋ ଶରୀରରେ। ତମେ ଆଇଛ ଭଗବାନ।
ଆସ। ଦେଖ, ପୁରା ହେଲ୍ଦି। କ୍ରିସ୍ପି ନା?
କଞ୍ଚା ଲଙ୍କା ଅଛି।
ହଁ, କଞ୍ଚା ଲଙ୍କା।
ଛାଣି।
ବେସନ କମ୍, ତେଲ କମ୍, ପରିବା ପୁରା ଭେଜିଟେବଲ ଭର୍ତ୍ତି, ପୁରା ହେଲ୍ଦି। ଲଙ୍କା ଛାଣିକି ଦେବେ।
ଗୋଟେ କଞ୍ଚା ଲଙ୍କା ଟିକେ
ଯେମିତି କ୍ରିସ୍ପି ଅଛି, ସେମିତି ସଫ୍ଟ ଅଛି। ତେଲ ବି ବିଲକୁଲ ଆବଜର୍ଭ କରି। ତା ସହିତ ମଉସା ଦେଖିଲେ କି ପରିବା ସେ କେତେ କ୍ୱାଣ୍ଟିଟିର ୟୁଜ୍ କରୁଛନ୍ତି। ପୁରା ହେଲ୍ଦି ୱିଥ୍ ଟେଷ୍ଟି, ଗୋଟେ ବହୁତ ବଢ଼ିଆ କମ୍ବିନେସନ୍। ଗ୍ୟାରେଣ୍ଟି ଦେଉଛି, ମାନେ ମୋ ଲାଇଫ୍ରେ ତ ମୁଁ କୋଉଠି ଖାଇନି, ଆପଣମାନେ ବି କୋଉଠି ଖାଇଥିବେ। ମଉସା ଯେମିତି କହିଲେ, ସମସ୍ତେ ଆସିକି ତାଙ୍କଠୁ ବୁଲିକି ଗଲେଣି। ମୁଁ ବି କହିବି, ମଉସାଙ୍କ ପାଖକୁ ଆସନ୍ତୁ। ଥରେ ଖାଇଲେ ଜୀବନରେ କେବେ ଆପଣ ଟେଷ୍ଟକୁ ଭୁଲିବେନି କି କେହି ଆ ଟେଷ୍ଟ ସହିତ କମ୍ପେୟାର ବି କରିପାରିବେନି, ଏତେ ବଢ଼ିଆ। ଆଉ ତା ସହିତ ମଉସାଙ୍କର ସ୍ନେହ ଶ୍ରଦ୍ଧା ବାଲା କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ ଦେଖନ୍ତୁ, ପାଣି ବୋତଲଟା ପାଇଁ।
ଏ ପାଣି ମତେ ଦିଅ, ମତେ ଦିଅ। ଦି ବିଲେଇଙ୍କ ଝଗଡ଼ାରେ ମାଙ୍କଡ଼ର ଲାଭ। ଏ ନେଇଗଲି, ମୁଁ ଦେବି। ଆଁ କର, ତମେ ଆଁ କର। ହଁ, ବିଲେଇ ନମ୍ବର 1, ବିଲେଇ ନମ୍ବର 2, ବାକି ତକ ମୁଁ ବି ଦେବି। ନମ୍ବର 3, ବିଲେଇ ନମ୍ବର 3 ନେ, ବିଲେଇ ନମ୍ବର 3 ନିଅ। ହଁ, ଯା।
ଆପଣମାନେ ଯେତେବେଳେ ସାଙ୍ଗମାନେ ଯିବେ କେଦାର ଗୌରୀ ବା ମୁକ୍ତେଶ୍ୱର ମନ୍ଦିର, ସେଇ ସାମ୍ନାରେ ହିଁ ମଉସାଙ୍କର ଏଇ ଛୋଟିଆ ଦୋକାନଟିଏ। ଦିନ 12ରୁ ନେଇକି ସନ୍ଧ୍ୟା 5 ଯାଏଁ ମଉସା ବସୁଛନ୍ତି। ଆପଣମାନେ ଯେବେ ଯିବେ, ମଉସାଙ୍କର ପକୁଡ଼ି ନିଶ୍ଚିତ ଖାଇବେ। ବହୁତ ଟେଷ୍ଟି ପକୁଡ଼ି ବନାନ୍ତି ଆଉ ବହୁତ ସ୍ନେହ ଶ୍ରଦ୍ଧା ବାଲା କଥାବାର୍ତ୍ତା ମଉସାଙ୍କର। ଆପଣ ନିଶ୍ଚୟ ଯିବେ ଆଉ ଯଦି ହେଇପାରିବ କିଛି ମଉସାଙ୍କୁ ସାହାଯ୍ୟ ବି କରିବେ ଆର୍ଥିକ ଭାବରେ। ଭିଡ଼ିଓଟିକି ତ ମୁଁ ଏଇଠି ରଖୁଛି ସାଙ୍ଗମାନେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
କଥା ଆଣିକି ଜାଣିଲୁ, ମୋ ମା ସେଇଟା ଖାଲି ମାରୁନି, ମୋ ମାଠୁ କଥା ଆଣିକି ଏଇଠି ଅଛି, ତତେ ବି ଦେଖେଇ।